ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସବକୁ ସ୍ୱାଗତ କୋଶଲି ଏଜୁକେଟର ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ପଢ଼ମା ଆମେ ଅନୁଶୀଳନୀ 1ର Bର 4 ନମ୍ବର। ଠିକ୍ ଅଛି ଫ୍ରେଣ୍ଡସ୍, 4 ନମ୍ବରର I। ତ 4 ନମ୍ବର କାଣା କହୁଛେ ଫ୍ରେଣ୍ଡସ୍? ନିମ୍ନଲିଖିତ ସହସମୀକରଣମାନଙ୍କ ସମାଧାନ କର। ଠିକ୍ ଅଛି, ତ ଆମକୁ କାଣା କରବାର ଅଛି? ସହସମୀକରଣ ମାନେ ଯେନ୍ଟା ଦେଇଛି ଦୁଇଟା, ସେଟାକେ ସମାଧାନ କରବାର ଅଛି, ମାନେ x, y ର ମାନ ବାହାର କରବାର ଅଛି। ତ ଚାଲ ସମାଧାନ କର୍ମା। ସମାଧାନ, ଠିକ୍ ଅଛି। ତ ଦେଖ ଫ୍ରେଣ୍ଡସ୍, ଇନ କେତେ ଦେଇଛି? 2 by x plus 3 by y is equal to 17 ଆଉ 1 by x plus 1 by y is equal to 7। ତ ଫ୍ରେଣ୍ଡସ୍, ପହଲା ଲେଖମା ଗୋଟେ ସମୀକରଣ। ଆଚ୍ଛା, ଗୋଟେ କାଣା କର୍ମା? ସମୀକରଣ 1 ହେଲା, ଏଇଟା ହେଉଛି 1 ନମ୍ବର ସମୀକରଣ, ଏଇଟା ହେଉଛି 2 ନମ୍ବର ସମୀକରଣ। ତ ସମୀକରଣ 1 ଗୁଣନ କର୍ମା ଆମେ 1, ତ କେତେ ପାଇମା? ଆମେ ପାଇମା 2 by x plus 3 by y is equal to 17। ଆରୁ ସମୀକରଣ 2 ଗୁଣନ ଯଦି ଆମେ 3 କର୍ମା, ଠିକ୍ ଅଛି, ତ କେତେ ପାଇମା ଇନ? 3 ବାଇ x ହେଲା ପ୍ଲସ୍ କେତେ? 3 by y is equal to 7 ତିରି 21, 21 ହେଲା। ଏଟା ପାଇଗନା ଏତ୍କି। ତାପରେ ଇନ କାଣା କର୍ମା? ମାଇନସ୍ ଟି, ମାଇନସ୍ ଟି, ମାଇନସ୍ ଟି ଗୁଣନ କରିଦେମା, ହେଇଗଲା। ତାପରେ ଏହା ଦେଖ, ଏଟା କାଣା ହେଇଗଲା? ପ୍ଲସ୍ 3 ବାଇ y ଆଉ ମାଇନସ୍ 3 ବାଇ y cancel out ହେଇଗଲା, ହେଲା। ତାପରେ କେତେ ବଚିଲା? 2 by x minus 3 by x, 2 by x minus 3 by x is equal to minus, ଏଟା 21ରୁ 17 ଗଲେ କେତେ ହେଇଯିବା ଫ୍ରେଣ୍ଡସ୍? ଏଟା ହେଇଗଲା ମାଇନସ୍ 4, ବୁଝିଲା? ଅର୍ ଇମ୍ପ୍ଲାଇଜ୍ that ଯଦି ଆମେ ଏଟା ବାହାର କର୍ମା, ତ x କେ ଲସାଗୁ ନେଇଗନୁ, ତ ଏଟା କେତେ ହେଇଗଲା? 2 minus 3 is equal to minus 4 ହେଲା। ଅର୍ ଇମ୍ପ୍ଲାଇଜ୍ that କେତେ ହେଇଯିବା ଫ୍ରେଣ୍ଡସ୍? ଏଟା ହେଇଯିବା 2ରୁ ଯଦି ମାଇନସ୍ 3 ଗଲା ବେଲେ କେତେ ହେଇଯିବା? Minus 1 by x is equal to minus 4। Or implies that ସମାଧାନ କଲେ କେତେ ହେଇଯିବା? X ଟା ଇଆଡ଼େ ଆସଲା ବେଲେ ଇତାର ସାଙ୍ଗେ 4 ସାଙ୍ଗେ ଗୁଣନ ହେଇଗଲା, ଆଉ 4ଟା ଯଦି ଇଆଡ଼କେ ଆସଲା ବେଲେ 1 ସାଙ୍ଗେ ହରଣ ହେଇଗଲା। ଠିକ୍ ଅଛି, ବୋଲେ କେତେ ହେଇଗଲା? X is equal to minus 1 by minus 4 is equal to କେତେ ହେଇଯିବା ଫ୍ରେଣ୍ଡସ୍? 1 ବାଇ 4 ହେଲା, ମାଇନସ୍ ମାଇନସ୍ କ୍ୟାନସେଲ୍ ଆଉଟ୍ ହେଇଯିବା, ବୁଝିହେଲା? ତାପରେ ଇହାଦେ କାଣା କର୍ମା? X ର ମାନକୁ ସମୀକରଣ 2ରେ, ହେଲା, 2ରେ ପ୍ରୟୋଗ କଲେ। ଫ୍ରେଣ୍ଡସ୍, ଆମେ ଇ ଯେନ୍ x ର ମାନ ପାଇଛୁଁ, ଇ x ର ମାନକେ ସମୀକରଣ 1 ହଉ କିମ୍ବା 2 ହଉ, ଯେନ ପ୍ରୟୋଗ କଲେ ବି ଆମେ ମୂଲ୍ୟ y ର ପାଇପାରମା। ତ ମୁଇଁ କାଣା କରୁଛେଁ? 1ରେ ପ୍ରୟୋଗ କରୁଛେଁ। ତ 1 ବାଇ x ଅଛି, ତ x ର ମାନ କେତେ ଲେଖମା? 1 ବାଇ 4 ହେଲା। ତ ଏଟାକେ 1 ବାଇ 4 ନାଇଁ ଲେଖିକରି ମୁଇଁ ଇ ଯେନ୍ ହରଣ ହେଇଯାଇଛି, ଏଟାକେ ଉପରେ କରୁଛେଁ, 1 ଗୁଣନ 4 ହରଣ 1, ବୁଝିହେଲା? ତାପରେ ପ୍ଲସ୍ ଦେଇଛି, ପ୍ଲସ୍ କେତେ? 1 by y, 1 by y is equal to 7। Or implies that y ଯଦି ଏଟାକେ ଲସାଗୁ ନେନୁ, ଠିକ୍ ଅଛି, ତ ଏଟା କେତେ ହେଇଯିବା? ଏଟା କେତେ ହେଇଯିବା ଫ୍ରେଣ୍ଡସ୍? ସରି, ଏଟାକେ y କେ ଲସାଗୁ ନାଇଁ ନେଇକରି ଏଟାକେ ଆମେ କାଣା କର୍ମା? 1 by y is equal to କେତେ? ଏଟା ଆର ସାଇଡ଼୍କେ ପଲେଇ ଯିବା, ତ କେତେ? 7 ମାଇନସ୍ 4 ହେଲା। ଅର୍ ଇମ୍ପ୍ଲାଇଜ୍ that ଏଟା କେତେ ହେଇଯିବା friends? 1 by y is equal to 7ରୁ 4 ଗଲା ବେଲେ କେତେ ହେଇଗଲା? 3। Or implies that y is equal to କେତେ ହେଇଯିବା ଫ୍ରେଣ୍ଡସ୍? 1 ବାଇ 3। ତ ଅତଏବ ଆମେ କାଣା ପାଇନୁ? ଅତଏବ ନିର୍ଣ୍ଣେୟ ସମାଧାନ x, y ସମାନ କେତେ ପାଇନୁ ଫ୍ରେଣ୍ଡସ୍? X ର ମୂଲ୍ୟ କେତେ ପାଇନୁ? 1 ବାଇ 4, ଆଉ y ର ମୂଲ୍ୟ ପାଇନୁ 1 ବାଇ 3। ଏଟା ହେଇଗଲା ଆନ୍ସର। ଚାଲ ନେକ୍ସଟ ନମ୍ବର କର୍ମା। ତ ଫ୍ରେଣ୍ଡସ୍, ସେକେଣ୍ଡ ନମ୍ବର କେତେ ଦେଇଛି? 5 by x plus 6y is equal to 13। ଆଉ ଗୋଟେ ଦେଇଛି 3 by x plus 20y is equal to 35। ଠିକ୍ ଅଛି ଫ୍ରେଣ୍ଡସ୍, ତ ଏଟା ଯଦି ଆଉ ଟିକେ ସିମ୍ପ୍ଲିଫାଏ କର୍ମା, ତ କେତେ ହେଇଯିବ?
5 by x plus 6 by y minus 13 is equal to 0। ଆଉ ଗୋଟେ ହେଇଯିବା 3 by x plus 20y minus 35 is equal to 0। ବୁଝିହେଲା? ଖାଲି RHSର ଯେତେ ବି ଥିଲା, ମୁଇଁ ତାକେ LHSକେ ଧରି ଆସନି। ତାପରେ କାଣା କର୍ମା ଫ୍ରେଣ୍ଡସ୍? ଇ ସଂଖ୍ୟାରୁ ଇ ସଂଖ୍ୟାକେ ମାଇନସ୍ କରିଦେମା। ତ ପହଲା ଦେଖମା, ଏଥିରେ କେନ୍ କେନ୍ଟା କଟୁଛେ କି ନାଇଁ କଟିପାରେ। ତ ଆମେ କାଣା କର୍ମା, ଇନ କାଣା କର୍ମା, 10ଟେ ଗୁଣନ କରିଦେମା ଆଉ ଇନ 3ଟେ ଗୁଣନ କରିଦେମା। ତ କେତେ ହେଇଯିବା? ଏଟା ହେଇଯିବା 60 ହେଇଯିବା, ଏଟା ବି 60 ହେଇଯିବା, ତ କଟିଯିବା। ଠିକ୍ ଅଛି। ତ କେନ୍ତା ସମୀକରଣ 1, ଠିକ୍ ଅଛି, ଏଟା ହଉଛି 1। ତ ଗୁଣନ କର୍ମା ଆମେ କେତେ? 10। ସମୀକରଣ 1 ଗୁଣନ ଯଦି 10 କରିଦେଉଛୁ ବୋଲେ କେତେ ହେଇଯିବା ଫ୍ରେଣ୍ଡସ୍? ଏଟା ହେଇଯିବା 10 ପଞ୍ଚା 50 ବାଇ x plus 10 60 y, ଠିକ୍ ଅଛି, ମାଇନସ୍ ହେଲା 13 ଦଶା 130, 130 is equal to 0 ହେଲା। ତାପରେ ସମୀକରଣ 2 ଗୁଣନ କେତେ କର୍ମା ଫ୍ରେଣ୍ଡସ୍? ଏଟା କର୍ମା 3, ଠିକ୍ ଅଛି। 3 ଯଦି କର୍ମା ତ କେତେ ହେଇଯିବା ଏଇଟା? 3 ତିରି 9 ବାଇ x plus କେତେ ହେଇଯିବ ଏଇଟା? 60, 3 ଆଉ 20, 20 ତିରି 60 y minus 35 ଗୁଣନ ଯଦି 3 କର୍ମା ବୋଲେ ଆମେ କେତେ ପାମା ଫ୍ରେଣ୍ଡସ୍? 105 is equal to 0। ଇହାଦେ କାଣା କର୍ମା? ଇନ ମାଇନସ୍ଟି, ଇନ ମାଇନସ୍ଟି, ଇନ ପ୍ଲସ୍ଟି ଗୁଣନ କରିଦେମା। ଠିକ୍ ଅଛି ଫ୍ରେଣ୍ଡସ୍, ଇନ ମାଇନସ୍, ଇନ ମାଇନସ୍, ଇନ ପ୍ଲସ୍ କାହିଁକି ହେଲା? ଯେହେତୁ ଇନ ପ୍ଲସ୍ ଅଛି ତ ମାଇନସ୍ ହେଲା, ପ୍ଲସ୍ ଅଛି ତ ମାଇନସ୍ ହେଲା, ଇନ ମାଇନସ୍ ଅଛି ହେଥିଲାଗି ପ୍ଲସ୍ ହେଲା, ବୁଝିଲ? ତାପରେ କାଣା କର୍ମା? ଏଟାକେ କଟଣ କର୍ମା ଇହାଦେ, ଏଟା ଆଉ ଏଟା କଟିଗଲା, ହେଲା। ତାପରେ 50 by x minus 9 by x minus, ଠିକ୍ ଅଛି, ଏଟା କେତେ ହେଇଯିବା ଫ୍ରେଣ୍ଡସ୍? ମାଇନସ୍ 30ରୁ ମାଇନସ୍ 105 ଗଲା ବେଲେ କେତେ ହେଇଯିବା? ମାଇନସ୍ 25 is equal to 0, ବୁଝିଲା? ଅର୍ ଇମ୍ପ୍ଲାଇଜ୍ that ଆମେ କାଣା କର୍ମା ଇହାଦେ? ଯଦି ଇନ x ଟିକେ କମନ୍ ନେଇ ଯାଉଛୁଁ, ତ ଏଇଟା କେତେ ହେଇଯାଉଛି? ଏଇଟା ହେଇଗଲା 50 minus 9 minus 25x, ଠିକ୍ ଅଛି, is equal to 0। Or implies that ଯଦି 50ରୁ 9 ଗଲା ବେଲେ କେତେ ହେଇଯିବା ଫ୍ରେଣ୍ଡସ୍? ଏଇଟା ହେଇଯିବା 41 minus 25x is equal to 0। Xଟା ଇଆଡ଼କେ ଆସିଲା, ଗୁଣନ ହେଇଗଲା, ତ 0 ହେଇଗଲା, ହେଲା। ତାପରେ ଅର୍ ଇମ୍ପ୍ଲାଇଜ୍ that xର ମୂଲ୍ୟ ଯଦି ବାହାର କର୍ମା ତ କେତେ ହେଇଯିବା ଫ୍ରେଣ୍ଡସ୍? ଏଟା 25x କେ ଆର ସାଇଡ଼୍କେ ଧରିନଉ, ତ ଏଟା ହେଇଗଲା 25x is equal to 41, ହେଲା। ଅର୍ ଇମ୍ପ୍ଲାଇଜ୍ that ବାହାର କର୍ମା ବୋଲେ କେତେ? X is equal to 41 by 25। କେତେ ପାଇଲେ ଫ୍ରେଣ୍ଡସ୍? 41 ବାଇ 25। ତ ଏଟା କାଣା କର୍ମା? ଇନ ଲେଖମା x ର ମାନକୁ ସମୀକରଣ କେତେରେ ପ୍ରୟୋଗ କର୍ମା? 1ରେ କିମ୍ବା 2ର ପ୍ରୟୋଗ କରିପାର୍ମା ସେ, ଠିକ୍ ଅଛି। ତ ଆମେ 1ରେ ପ୍ରୟୋଗ କର୍ମା। 1ରେ ପ୍ରୟୋଗ କଲେ କେତେ ହେବା ଫ୍ରେଣ୍ଡସ୍? 1ରେ ଯଦି ପ୍ରୟୋଗ କର୍ମା ବୋଲେ ସମୀକରଣ 1ଟା କେତେ? ଦେଖ କେତେ ଦେଇଛେ, 5 ବାଇ x। ତ x ର ମୂଲ୍ୟ କେତେ ପାଇଛୁ ଆମେ? 41 ବାଇ 25, ହେଲା। ତାପରେ plus 6y is equal to 13, ବୁଝିହେଲା? Is equal to 13। ତ ଏଟାକେ ଆମେ କେନ୍ତା ଲେଖିପାରମା? ଏଟାକେ ତାର ସାଙ୍ଗେ ଗୁଣନ କରିପାରମା। ତ 25 ପଞ୍ଚା 125, ଠିକ୍ ଅଛି। 125 divided by 41 plus 6y is equal to 13, ହେଲା। ଅର୍ ଇମ୍ପ୍ଲାଇଜ୍ that କେତେ ହେଇଯିବା ଫ୍ରେଣ୍ଡସ୍ ଏଟା? ଠିକ୍ ଅଛି, କେତେ ହେଇଯିବା ଦେଖ, 6y is equal to 13 minus 125 divided by 41, ଠିକ୍ ଅଛି, ଏତିକି ହେଇଗଲା। ତାପରେ ଇହାଦେ ଯଦି ଆମେ or implies that 6y is equal to 41 into 13 କଲେ କେତେ ହେଇଯିବ ଫ୍ରେଣ୍ଡସ୍? ଏଟା ହେଇଯିବା 533 minus 125 divided by 41, ହେଲା। ଅର୍ ଇମ୍ପ୍ଲାଇଜ୍ that ଏଟା ଯଦି କଟାଣ କର୍ମା କେତେ ପାଇବା ଫ୍ରେଣ୍ଡସ୍ ଆମେ? ଏଟା ଯଦି କଟାଣ କର୍ମା କେତେ ପାମା? ଏଟା ପାମା 6y is equal to 408 divided by 41 ହେଇଗଲା। ତାପରେ ଫ୍ରେଣ୍ଡସ୍, ଜାଗା ବହୁତ କମ୍ ଅଛି, ସେଥିଲାଗି ସରି। ତାପରେ y is equal to ଯଦି ବାହାର କର୍ମା, କେତେ ହେଇଯିବା? Y is equal to 408 by 41। ଏଇଟା ଯେହେତୁ ଗୁଣନ ଅଛି, ତ ଆର ସାଇଡ଼୍ ଗଲେ କାଣା ହେଇଯିବା? ହରଣ ହେଇଯିବା। ଠିକ୍ ଅଛି। ତ ଏଟା କାଣା କର୍ମା? 1/6 କରିଦେମା, ହେଲା। ତ ଇହାଦେ ଯଦି ଆମେ ଏଇଟା କାଟମା ବୋଲେ ଏଇଟା କେତେ ଯିବା? 6ଟା ଯିବା, 68, ହେଲା। ତ ଏଇଟା କେତେ ହେଇଯିବ? 68 divided by 41। ତ କେତେ ପାଇଲୁ ଫ୍ରେଣ୍ଡସ୍? ଅତଏବ ନିର୍ଣ୍ଣେୟ ସମାଧାନ x comma y is equal to, x କେତେ ପାଇଲୁ ଫ୍ରେଣ୍ଡସ୍ ଆମେ? X କେତେ ପାଇଥିଲୁ? 41 by 25। ଆଉ ଗୋଟେ ପାଇଲୁ କେତେ? 68 by 41। ଏଇଟା ହେଇଗଲା ଆନ୍ସର୍। ଏଟା ନେକ୍ସଟ ଭିଡ଼ିଓରେ ନେକ୍ସଟ ନମ୍ବର କର୍ମା। ଠିକ୍ ଅଛି ଫ୍ରେଣ୍ଡସ୍।